ରଜରେ ସକାଳୁ ସକାଳୁ ଗାଧେଇ ପାଧେଇକି ଆସିକି ଭାବିଲି ନୂଆ ଶାଢ଼ୀ ଖଣ୍ଡେ ପିନ୍ଧିବି। ହେଲେ ଏ ଗରମକୁ ଦେଖିକି ନା ମୋର ଜମା ବି ଇଚ୍ଛା ହେଉନି ନୂଆ ଶାଢ଼ୀ ପିନ୍ଧିବି ବୋଲି। ଅସିଆ କାଳର ମସିଆ ଗୋଟେ ଶାଢ଼ୀ ବାହାର କରିକି ପିନ୍ଧିଦେଲି, କାହିଁକିନା ଶାଶୁଘରେ ଯେହେତୁ ଅଛି, ଶାଢ଼ୀ ଟିକେ ପିନ୍ଧିବା ପାଇଁ ବାଧ୍ୟ। ଭାବିଲି ଗାଧେଇ ପାଧେଇ ଆସିକି ମୁହଁଟା ପୁରା ବେକାର ହେଇଗଲାଣି, ଟିକିଏ ଲେପା ପୋତା କରିଦେବା। ପାଉଡ଼ର ଟିକେ ମାରିକି, କାଜଲ ଟିକେ ମାରିକି, ସିନ୍ଦୁର ଟିକେ ପିନ୍ଧିଦେଲି। ଆଉ ମୁଁ ବି ସମସ୍ତଙ୍କୁ କହୁଛି, ସିନ୍ଦୁର ଯେତେବେଳେ ତୁମେମାନେ ମଥାରେ ପିନ୍ଧୁଛ ନା, ଟିକିଏ ଲମ୍ବା କରିକି ପିନ୍ଧ ଆଉ ଟିକିଏ ମୋଟା କରିକି ପିନ୍ଧ। ତେଣିକି ମୁଣ୍ଡରେ ବିନ୍ଦି ଲଗା କି ସିନ୍ଦୁର ଲଗା, ଯାହା ଲଗାଉଛ ଲଗା, କିନ୍ତୁ ମୁଣ୍ଡରେ ଟିକେ ଲମ୍ବା କରିକି ସିନ୍ଦୁର ପିନ୍ଧିଲେ ସ୍ୱାମୀମାନେ ଦୀର୍ଘାୟୁ ହେବେ କି ନ ହେବେ ସେଟା ତ ମୁଁ ଜାଣିନି, କିନ୍ତୁ ଆମକୁ ଟିକେ ସୁନ୍ଦରିଆ ଦେଖାଯିବ ମୁହଁଟା, କାହିଁକି ନା ସ୍ତ୍ରୀ ଲୋକମାନଙ୍କର ସିନ୍ଦୁର ହେଉଛି ସବୁକିଛି। ରୋଷେଇ ଘରକୁ ଧାଇଁଲି, ଦୌଡ଼ି ଦୌଡ଼ି ଗଲି। ତାପରେ ପିଠା ଖଣ୍ଡେ କରିଦେଇକି ଭାବିଲି ମୁଁ ଆଗେ ଖାଇଦେମି, ତାପରେ ଶାଶୁ ଶ୍ୱଶୁରଙ୍କୁ ଦେବି। ନାଇଁ, ନା ନା ନା, ଆଗେ ଶାଶୁ ଶ୍ୱଶୁରଙ୍କୁ ଦେଇଦେବା ନା ଆଉ ପଛରେ ଆମେ ଖାଇବା। ତାପରେ ପିଠା କରିଦେଲି, ଚକୁଳି କରିଦେଲି। ଚକୁଳି ଯଦି କିଏ ଜାଣିନ ନା, ଆଲୋ ଏଇ ଚକୁଳି ନୁହଁ ଲୋ, ଚିତଉ। ମୁଁ ଚିତଉକୁ ଚକୁଳି କହିସାରିଲିଣି। ଚିତଉ ଯଦି କିଏ ଜାଣିନ ନା, ତାହେଲେ ମୋତେ ପଚାରିବ, ମୁଁ ତୁମକୁ ସମ୍ପୂର୍ଣ୍ଣ କଥା କହିଦେବି। ଦେଖ କେତେ ଲାଲ ଲାଲ ହେଇକି ଟମାଟର ଭଳିଆ ହେଇଯାଇଛି ମୋ ପିଠା, ଜମା ବି ପୋଡ଼ିବିବନି। ଆମ୍ବ ଆସିଲା, କାରଣ ରଜରେ ଆମ୍ବ ନ ଖାଇଲେ ରଜ କ'ଣ ଭଲ ଲାଗିବ? ତେଣୁ ଡେଲି ଆମ୍ବ ଖାଉ ତ ରଜରେ କିନ୍ତୁ ମେଞ୍ଚେ ଆମ୍ବ ଖାଇବା ଦରକାର। ଶାଶୁ ଶ୍ୱଶୁରକୁ ଦେଇସାରିଲା ପରେ ମୁଁ ମୋର ନେଇଗଲି ଥାଳିରେ, ମେଞ୍ଚେ ବୋଝେ କରିକି ଖାଇବି, କାରଣ ଏବେ ବୋଝେ କରିକି ଖାଇଲେ ମୋର ଦିନ 2ଟା 2:30 ପର୍ଯ୍ୟନ୍ତ ଯେମିତି ମୋ ପେଟଟା ପୁରା ଗାଦୁମା ହେଇକି ଫୁଲିକି ଥିବ ଆଉ ମୋତେ ଜମା ଭୋକ ଲାଗିବନି। ଆମ୍ବ ସହିତ ପିଠା, ତେଣିକି ସକାଳୁ ଯାହା ଅବସ୍ଥା ହେବ ତୁମେମାନେ ବୁଝିପାରୁଥିବ ଆଉ। କିନ୍ତୁ ମୁଁ କିଛି ଡରିନି, ମୁଁ ନେବି, ମୁଁ ଖାଇବି। ମୋ ରୁମ୍କୁ ନେଇକି ଭାଇ ମୁଁ ଚାଲିଲି। ଏବେ ଏସି ଟିକେ ଲଗେଇମି, ଚେୟାରଟାକୁ ଟାଣିକି ଆଣିବି, ଗୋଡ଼ ହାତ ଉପରେ ପକେଇକି, ଗୋଡ଼ ଉପରେ ଗୋଡ଼ ପକେଇକି ବସିକି ମୁଁ ମୋ ଖାଇବା ଏନ୍ଜୟ କଲି। ରଜରେ ତୁମେମାନେ କେମିତି କ'ଣ ଏନ୍ଜୟ କଲ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ କହିବ। ହେଲା, ଦେଖ ପିଠା କେତେ ସଫ୍ଟ ହେଇଛି। ଯଦି କିଏ ଜାଣିନ ନା, ମୋତେ କହିବ, ମୁଁ ଚିତଉର ପୁରା ପରଫେକ୍ଟ ଏକ୍ଜାମ୍ପଲ୍ ଦେଇକି ମୁଁ ତୁମକୁ କହିବି ପିଠାଟା କେମିତି ହେବ। ପିଠାଟା ଏତେ ସଫ୍ଟ ଦେଖିକି ଗାଉଁ ଗାଉଁ ମୁଁ ସବୁ ଖାଇଦେଲି। ଆଉ ତୁମେମାନେ ବି ଯାହା ସବୁ ରୋଷେଇ କର, ତୁମେମାନେ ବି ଖାଇଦେଇକି ଖୁସିରେ ରୁହ।